ବାଲେଶ୍ୱର ସହରର ସୁନଟି ସ୍ଥିତ ସୟଦନା ଶେଖ ଅହେମ୍ମଦ ପୀର ବାବା ରେହେମାତୁଲ୍‌ହା ଆଲାୟେଙ୍କର 68ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଗୁରୁବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋସାଲ କରାଯାଇଥିଲା। ବୁଢ଼ାବଳଙ୍ଗ ନଦୀର ପରମିଟ୍ ଘାଟରୁ ବାବାଙ୍କର ଗୋସାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଏବଂ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋସାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସେହିପରି ଉତ୍ସବ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କମିଟିର ସଭାପତି ଶେଖ ଅବଦୁଲ କାମିଲ, ସମ୍ପାଦକ ଅବଦୁଲ ଜାହିଦ ଖାନ, ଶେଖ ଅବଦୁଲ ରଜାକ, ସୈୟଦ ନସୀମ ଅହମଦ ରଜା, ଅବଦୁଲ ହାଫିଜ ଖାନ, ଶେଖ ଗୋଲାମ ମୁଜମ୍ମିଲ, ଶେଖ ଶାହାଦତ, ଶେଖ ଅନିମୁଲ କାଦରୀ, ଶେଖ ଅବଦୁଲ ଶାହବାଜ, ହାଜି ମୋହମ୍ମଦ ନିଜାମୁଦ୍ଦିନ, ଶେଖ ସାହୁଦ୍ଦିନ, ଶେଖ ରୋହିତ, ହାଜି ଶେଖ ଅବଦୁଲ ସାଜିଦ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋର ନାଁ ହେଉଛି ଶେଖ ଅବଦୁଲ କାମିଲ, ବଡ଼ାସ୍ଥାନା କମିଟି ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ। ଆଜି ଆମର ବାବାଙ୍କର ଗୋସଲ ହେଇଥିଲା। 10ଟା 10 ମିନିଟ୍ରେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗୋସଲରୁ ଆରମ୍ଭ ହେଲା। ୟା ପରେ ପରେ ଆମର କୁରାନ ପାଠ ଆରମ୍ଭ ହେବ। ତାପରେ ଆଜି 17 ତାରିଖର ଆଜି ପ୍ରୋଗ୍ରାମ ସରିଲା ପରେ କାଲି ସକାଳେ କୁରାନ ପାଠ ହେବ ଆଉ ସନ୍ଧ୍ୟାବେଳେ ବାବାଙ୍କର କୁଲସରୀ ଫାତିଆ ହେବ। ତାପରେ ଆମର ବାହାରୁ ମୌଲବୀ ମୌଲାନା ଭଳିଆ ଆସୁଛନ୍ତି, ଯେଉଁ ରାତି 9ଟା ବେଳୁ ଆରମ୍ଭ ହେବ। ହଁ, ମୁଁ ଅନୁରୋଧ କରିବା ପାଇଁ ଚାହୁଁଛୁ ସମସ୍ତଙ୍କୁ, ସମସ୍ତେ ବିପୁଳ ସଂଖ୍ୟାରେ ଉତ୍ସବରେ ଆସନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ବଡ଼ାସ୍ଥାନା ମ୍ୟାନେଜିଂ କମିଟିକୁ ଆପଣମାନଙ୍କର ଆମର ସ୍ୱାଗତ କରିବା ପାଇଁ ଆମକୁ ମୌକା ଦିଅନ୍ତୁ।
जुमेरात दिन के 10 बजे बाबा का जो है आपका गुसल हुआ है। इस गुसल को हम बाबा के जो है हजूर सैयद शाह नसीम अख्तर कादरी रहमतुल्लाह ताला अलैह के जो खुद्दाम कादरी, उनके मातहत हम लोग किए हैं। अभी जो है गुसल का काम जो मुकम्मल होने के बाद में अभी सबीना होगा, कुरान का तलावत होगी। उसके बाद नमाज असर फुल संदल के लिए हम लोग गश्त फुल संदल होगा। बाद नमाज आज के जो है आज का प्रोग्राम इतना ही है। आज तो हम लोग आज 68वां सालाना उर्स मुबारक हम लोग मना रहे हैं, लेकिन 68 साल पहले से तो यहाँ पर हिंदू, मुस्लिम, सिख, ईसाई सब जो है हर मज़हब के लोग यहाँ पर अपना अपना जो दिली मुराद है बाबा के आस्थाना में आते हैं। अपना अपना दिली मुराद को पूरा करने के लिए उनके यहाँ पर अपना अर्जी पेश करते हैं और उनका दिली मुराद पूरा जब हो जाता है तो यहाँ पर आते हैं, अपना फातिहा उतिया कराते हैं। तो ये जो है हमारा बड़ा आस्थाना हो, भुजाखिया पीर बाबा हो, ये जो है हमारे सब मज़हब, सब धर्म के लिए एक एकजहती का पैगाम देता है। हम सबको प्यार मोहब्बत से दावत देते हैं, सब आइए आप यहाँ पर इस खुशगवार माहौल में आप अपने आप को थोड़ा वक्त दीजिए, आपको पता लगेगा कि ये माहौल कैसा। हम लोग एकजहती, कौमी एकजहती के लिए हम लोग हिंदू, मुस्लिम, सिख सब जो है इकट्ठा हम लोग इस प्रोग्राम को हम लोग
ମାନସିକ, ଏଠି ମାନସିକ ପୂରଣ ଅଧିକାଂଶ ସମସ୍ତଙ୍କର ହୁଏ। ଯାହା ମନ ଇଚ୍ଛା କାମନା କରନ୍ତି ସେମାନେ ପାଆନ୍ତି ଏଠୁ ସମସ୍ତେ। ସେଇ ପାଇଁ ସେମାନଙ୍କର ଆଶା ରହିଛି, ବାବାଙ୍କ ଉପରେ ମହିମା ଅଛି। ଏଇ ହେଉଛି ତାଙ୍କର ଇଏ। ଆଉ ଫୁଲର ଚାଦର ଚଢ଼ାଯାଏ ମଜାର ଶରୀଫରେ। ତାଙ୍କର ନିଜ ନିଜ ମାନସିକ ପୂରଣ ହେଲେ ସେମାନେ ଆସିକି ତାଙ୍କ ମୁତାବିକ ସେମାନେ ଚାଦର ଚଢ଼ାନ୍ତି।